Hello friends, good morning and welcome back to another vlog. Friends, ଆଜି ସକାଳେ କ'ଣ ନା ମୁଁ ସକାଳୁ ଯାହା ଉଠୁଛି, ଗୋଟେ ଟାଇମ୍ ନିହାତି 7ଟା କି 7:30 ଖଣ୍ଡେ ହେଇଛି। ମୁଁ ଉଠିଲି, ମୋର ଗୋଟେ ସାଙ୍ଗ ଗୋଟେ ଫୋନ୍ କଲା, କହିଲା ଯେ ଆଜି ଗୋଟେ ସେ ଗୋଟେ ୱାନ୍ ପ୍ଲସ୍ର କି ଫୋନ୍ ଗୋଟେ ଆଣିବ। ଫୋନ୍ ଆଣିବାକୁ ଗଲା। ମୁଁ କହିଲି ହଁ, ଠିକ୍ ଅଛି, ଯିବା। ଆଉ ମୁଁ ତାପରେ କାଲି ରାତିରେ କ'ଣ କେତେ ବହୁତ ଭାବିଛି। କାଲି ଯେତେବେଳେ ଭିଡ଼ିଓ ଅପଲୋଡ଼ କଲି, ମୁଁ ଡେଲି ୟୁଜ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ମୁଁ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କଲି, ମୁଁ ମାନେ ଏବେ କାଲି ରାତିରେ ଭାବୁଥିଲି ଯେ ଆଜି କ'ଣ, ମାନେ ଆଜି ପାଇଁ କ'ଣ କଣ୍ଟେଣ୍ଟ କିଛି ମିଳୁନଥିଲା। ସେଥିପାଇଁ ମୁଁ ଭାବୁଥିଲି କେଉଁ କ'ଣ ଭିଡ଼ିଓ କରିବି। ଏମିତି ଭାବି ଦେଖିଲା ବେଳକୁ, ମାନେ କାଲି ରାତିରେ ଭାବି ଭାବି କିଛି ମିଳିଲାନି କଣ୍ଟେଣ୍ଟ। ଦେଖିଲା ବେଳକୁ ଏବେ ମୋତେ ସକାଳୁ ଫୋନ୍ କଲା। ମୁଁ କହିଲି, ଭାବିଲି ହଁ, ଠିକ୍ ଅଛି, ସେ ଯାଉଛି ଯେହେତୁ ଫୋନ୍ଟା ଆଣିବ, ସେଠି ମୁଁ ଗଲେ ବ୍ଲଗ୍ଟା କରିଦେବି, ଗୋଟେ କଣ୍ଟେଣ୍ଟ ତ ହେଇଗଲା। ସେଥିପାଇଁ ତାପରେ ମୁଁ ଏବେ ଯାଇକି ସବୁ ସକାଳୁ ଉଠିକି ଟିକେ ବାହାରେ ବ୍ରସ୍ ଫ୍ରସ୍ କରି ସବୁ ରେଡ଼ି ହେଇଯାଇଛି, ଏମିତି ଗଞ୍ଜି ଫଞ୍ଜି ସବୁ ପିନ୍ଧିଦେଇଛି। ଏବେ ଯାଉଛି ତା ସାଙ୍ଗରେ ଯିବି ଫୋନ୍ଟା ଆଣିବାକୁ ଆଉ ଫୋନ୍ ବି ବ୍ଲଗ୍ କରିବି, ଦେଖିବି କି ଫୋନ୍, ୱାନ୍ ପ୍ଲସ୍ କି ଫୋନ୍ ମୁଁ ଜାଣିନି। ଦେଖିବା ସେଠି ଗଲେ ଦେଖିବା କି ଫୋନ୍ ଆଉ ତା କ୍ୟାମେରାରେ କେମିତି କ'ଣ ଆସୁଛି, ତା ଫିଚର୍ ସବୁ ଦେଖିବା। ସେ ସବୁ ତାପରେ କିଛି ସମୟ ୟୁଜ୍ କଲା ପରେ ତାକୁ ବି ପଚାରିବା, ମାନେ କେମିତି ଏକ୍ସପିରିଏନ୍ସଟା ତା କେମିତି ଭଲ ଲାଗୁଛି, ଖରାପ ଲାଗୁଛି। ଆଉ ଡେରି ନକରି ସିଧା ମୁଁ ଯାଉଛି ଏବେ ତା କତିକି। ଭିଡ଼ିଓରେ ବନେଇ। ଯଦି ଭିଡ଼ିଓକୁ କିଛି ଲାଇକ୍ ନ କରିଛ, ଗୋଟେ ଭିଡ଼ିଓକୁ ଛୋଟ ଲାଇକ୍ଟେ କରିଦିଅ।
ଏ ଦେଖିପାରୁଥିବେ, ଏବେ ଆମର ଫାଇନାଲ୍ ଅନବକ୍ସିଂ ହେବାକୁ ଯାଉଛି, ଯେଉଁଟାକି ୱାନ୍ ପ୍ଲସ୍ ବ୍ରାଣ୍ଡ। ଦେଖିପାରୁଥିବେ ୱାନ୍ ପ୍ଲସ୍ ଫୋନ୍ଟା। ଭିତରେ ଉପରେ ଗୋଟେ ମାନେ ଯେଉଁ କାଗଜପତ୍ର ରହିବା ପାଇଁ ସେ ଗୋଟେ କାମଟା ଦେଇଛି। ତା ଭିତରେ ବ୍ୟାକ୍ କଭର୍ ଅଛି, ଯେଉଁଠି ଟ୍ରାନ୍ସପରେଣ୍ଟ ବ୍ୟାକ୍ କଭର୍। ଏଇଟା ଦେଖିପାରୁଥିବେ, ଫାଇନାଲି ଫୋନ୍ଟା ଏବେ ଫୋନ୍ ମାନେ ଟିକେ ସେଫ୍ଟି ଟାଇପ୍ର ବହୁତ, ଯେହେତୁ ଗୋଟେ 22,000 ଟଙ୍କା ଫୋନ୍, ମାନେ ସେଥିପାଇଁ ବହୁତ ସେଫ୍ଟି ସହିତ ଆସିଛି। ଚିକଣ ଦେଖାଯାଉଛି ଫୋନ୍ଟା। ଏ ଯେଉଁ ଫୋନ୍ଟା ଦେଖ, ଏବେ ମାନେ ପାୱାର ଅନ୍ ହେଉଛି। ଆଉ ଏଇ ଯେଉଁ ଫୋନ୍ଟା, ଇଏ ବ୍ୟକ୍ତି ଜଣକ ହେଲେ ଏଇ ମାନେ ଆଙ୍କର ଫୋନ୍ଟା, ଯେଉଁଟାକି ଫାଷ୍ଟ ଫୋନ୍ ଆଙ୍କର, ମାନେ ଆଉ କାହା କିଛି ଫୋନ୍ ନଥିଲା, ଫାଷ୍ଟ ଫୋନ୍, ଯେଉଁଟାକି ଏକାଥରେ 8, ମାନେ 8 GB ର୍ୟାମ୍ର phone, 8 GB RAM and with 256 GB storage। ଯେଉଁ କ୍ୟାମେରାଟା ବି ମାନେ ଗୋଟେ ଯେଉଁ ଏଇ କ୍ୟାମେରାଟା ହେଲା 108 ଏମ୍ବିର କ୍ୟାମେରାଟା, 108 MB ମେଗା ପିକ୍ସେଲର କ୍ୟାମେରାଟା। ସେଠୁ ୱାନ୍ ପ୍ଲସ୍ ତ କ୍ୟାମେରାରେ କ'ଣ ଆପଣ ଜାଣିଥିବେ। ଫାଇନାଲ୍ ପାୱାର ଅନ୍ ହେଇଯାଇଛି, ପାୱାର ଅନ୍ ହେଇଯାଇଛି। ଦେଖିବେ, ଏବେ ଏଠି ସିମ୍ ଫିମ୍ କିଛି ପଡ଼ିନି, ସିମ୍ ଫିମ୍ ପଛରେ ପଡ଼ିବ। ଜଷ୍ଟ ଖାଲି ଅନବକ୍ସିଂ ଭିଡ଼ିଓ ଗୋଟେ ହେଉଥିଲା। ତାପରେ ଏବେ ତା ଭିତରେ ଦେଖିବା ଚାର୍ଜର ଫାର୍ଜର କ'ଣ ଦେଇଥିବ। ଦେଖ, ଏଇଟା ଗୋଟେ କେତେ ୱାଟ୍ର ଚାର୍ଜର? 80 ୱାଟ୍ର ଚାର୍ଜର, 80 ୱାଟ୍ର ଚାର୍ଜର। ଦେଖ, ମାନେ ଜାଣିପାରୁଥିବେ ଗୋଟେ 80 ୱାଟ୍ ଟିକେ ବହୁତ ଟାଇପ୍। 80 ୱାଟ୍ର ଚାର୍ଜର, ଯେଉଁଟାକି ଜାଣିପାରୁଥିବେ ଆପଣ ବୋଧେ ମୋତେ ଆରାଉଣ୍ଡ ଲାଗୁଛି 25-30 ମିନିଟ୍ରେ ପୁରା 0 ଟୁ 100 ହେଇଯିବ। ଦେଖିବା ତାପରେ ତାର ଏଇଟା USB data କେବଲଟା, ଯେଉଁଟା ରେଡ଼୍ କଲର୍, ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ରେ ଆସିଛି। ଏବେ ଆ ଭିତରେ କିଛି ନାହିଁ।